ତ ଫ୍ରେଣ୍ଡ, ଆରମ୍ଭ ହେବାକୁ ଯାଉଛି ଡିସେମ୍ବର ମାସ। ତେବେ ଡିସେମ୍ବର 1ରୁ ବଦଳିଯିବ ବ୍ୟାଙ୍କିଙ୍ଗ ଓ ଏଲ୍ପିଜି ସିଲିଣ୍ଡର ସହ ଜଡ଼ିତ ଏହିସବୁ ନିୟମ। ଦେଶର କୋଟି କୋଟି ଲୋକ ହେବେ ପ୍ରଭାବିତ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଏବଂ କ'ଣ ସବୁ ଚେଞ୍ଜେସ୍ ହେବ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ କାଇଣ୍ଡଲି ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଅପଡ଼େଟ୍ ଯାଇକି ରହୁଛି ୟୁଏନ୍ ଓ ଆଧାର ନମ୍ବରକୁ ଲିଙ୍କକୁ ନେଇକି। ଯଦି ଆପଣ ଗୋଟେ ଇପିଏଫ୍ଓ ଆକାଉଣ୍ଟ ଅଛି, ତେବେ ଜଣାଇ ଦେବାକୁ ଚାହୁଁଛି, ଆପଣ ୟୁଏନ୍ ନମ୍ବରକୁ ଆଧାର କାର୍ଡ଼ ସହିତ 30 ନଭେମ୍ବର ସୁଦ୍ଧା ଲିଙ୍କ କରିବା ନିହାତି ଜରୁରୀ। ଏହା ଯଦି ଆପଣ କରୁନାହାନ୍ତି, ତାହେଲେ କମ୍ପାନୀ ତରଫରୁ ଆସୁଥିବା କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟଟା ଯେଉଁଟାକି ବନ୍ଦ ହେଇଯିବ। ଏଥିସହ ଇପିଏଫ୍ ଆକାଉଣ୍ଟରୁ ପଇସା ଉଠାଇବାରେ ମଧ୍ୟ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ସେଥିପାଇଁ ଆପଣ ଗୋଟେ ଦିନ ଆପଣଙ୍କ ପାଖରେ ସମୟ ଅଛି। ଯଦି ଆପଣ ବର୍ତ୍ତମାନ ୟୁଏନ୍ ନମ୍ବର ସହିତ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତ ନିଶ୍ଚିତ ଯାଇକି ଆପଣ ଏହାକୁ କରିନିଅନ୍ତୁ। ସୋ ନେକ୍ସଟ ଅପଡ଼େଟ୍ ଯାହାକି ରହୁଛି ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼ ୟୁଜରଙ୍କ ପାଇଁ। ଯଦି ଆପଣ ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼ ବର୍ତ୍ତମାନ ୟୁଜ୍ କରୁଛନ୍ତି, ତାହେଲେ ଡିସେମ୍ବର 1ରୁ ଯଦି ଆପଣ କିଛି ଇଏମ୍ଆଇରେ ସପିଂ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ସର୍ଭିସ୍ ଟ୍ୟାକ୍ସ ଦେବାକୁ ପଡ଼ିବ, ଯାହାକି ରହୁଛି 99 ପ୍ଲସ୍ ଟ୍ୟାକ୍ସ ଚାର୍ଜେସ୍ ଆପଣଙ୍କୁ ବର୍ତ୍ତମାନ ଯାହାକି ଦେବାକୁ ପଡ଼ିବ। ସୋ ନେକ୍ସଟ ଅପଡ଼େଟ୍ ଯାହାକି ରହୁଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଇଣ୍ଟରେଷ୍ଟ ରେଟ୍କୁ ନେଇକି। ଯଦି ଆପଣଙ୍କର ଗୋଟେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଜଣାଇ ଦେବାକୁ ଚାହୁଁଛି, ବର୍ତ୍ତମାନ ଆପଣଙ୍କୁ ସେଭିଂ ଆକାଉଣ୍ଟରେ ଯେଉଁ ଇଣ୍ଟରେଷ୍ଟ ଆପଣଙ୍କୁ ମିଳୁଥିଲା 2.90% ପର୍ ଇୟର୍ ଆପଣଙ୍କୁ ମିଳୁଥିଲା, ତାହା କମିକି 2.80% ହେଇଯାଇଛି, ଯାହାକି ଡିସେମ୍ବର 1ରୁ ଏହା ଲାଗୁ ହୋଇଯିବ। ତେବେ ନେକ୍ସଟ ଅପଡ଼େଟ୍ ଯାହାକି ରହୁଛି ଏଲ୍ପିଜି ଗ୍ୟାସ୍ ରେଟ୍କୁ ନେଇକି। ତେବେ ଆପଣ ସମସ୍ତେ ଜାଣିଥିବେ, ପ୍ରତି ମାସର ପହିଲାରେ ଏଲ୍ପିଜି ଗ୍ୟାସ୍ ରେଟ୍କୁ ନିର୍ଦ୍ଧାରିତ କରାଯାଏ। ତେବେ ଏହି ସମୟରେ ଯେଉଁ କ୍ରୁଡ୍ ଅଏଲ୍ ଅଛି, ତାର ବର୍ତ୍ତମାନ ହ୍ରାସ ଘଟିଛି। ତେବେ ଏହି ଶୁକ୍ରବାର ଯେଉଁଟାକି ବ୍ୟାରେଲ୍ ପିଛା $10 ହ୍ରାସ ପାଇଛି। ତେବେ ଆଶା କରାଯାଉଛି, ଯେଉଁ ଡିସେମ୍ବର 1 ଆସିବ, ଏଲ୍ପିଜି ଗ୍ୟାସ୍ର ରେଟ୍ରେ ଆମକୁ କମ୍ ଦେଖିବାକୁ ମିଳିପାରେ। ସୋ ନେକ୍ସଟ ଅପଡ଼େଟ୍ ଯାହାକି ରହୁଛି ଲାଇଫ୍ ସାର୍ଟିଫିକେଟ୍ ସବମିଟ୍କୁ ନେଇକି। ତ ଆପଣ ସମସ୍ତେ ଜାଣିଥିବେ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଯେଉଁମାନେ ରହୁଛନ୍ତି, ତାଙ୍କୁ ନଭେମ୍ବର 30 ତାରିଖ ଯେଉଁଟାକି ଡେଡ଼ଲାଇନ୍ ଦିଆଯାଇଥିଲା କି ନିଜର ଲାଇଫ୍ ସାର୍ଟିଫିକେଟ୍କୁ ସବମିଟ୍ କରିବା ପାଇଁ। ଯଦି ଆପଣ କରୁନାହାନ୍ତି, ତ ଆପଣ ହାତରେ ଗୋଟେ ଦିନର ସମୟ ଅଛି। ଯଦି ଆପଣ ଚାହିଁବେ, ଆପଣ ବର୍ତ୍ତମାନ ଦେଇନାହାନ୍ତି, ତ ନିଶ୍ଚିତ ଆପଣ ଡକୁମେଣ୍ଟକୁ ସବମିଟ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ଯେଉଁ ପେନ୍ସନ୍ ମିଳିଛି, ସେଥିରେ ଆପଣ କୌଣସି ଅସୁବିଧା ହେବ ନାହିଁ। ଏହା ଆପଣ ଡିଜିଟାଲ୍ ମଧ୍ୟ, ଯେଉଁଟାକି ଅନଲାଇନ୍ ମଧ୍ୟରେ ମଧ୍ୟ ଆପଣ କରିପାରିବେ। ଯଦି ଆପଣଙ୍କ ପାଖରେ ସିଏସ୍ସି ସେଣ୍ଟର ଅଛି, ତ ଆପଣ ଯାଇକି ନିଜର ଲାଇଫ୍ ସାର୍ଟିଫିକେଟ୍ ଯେଉଁଟା ରହୁଛି ପେନ୍ସନ୍ରେ, ସେଇଟା ଆପଣ ସବମିଟ୍ କରିନିଅନ୍ତୁ। ତେବେ ନେକ୍ସଟ ଅପଡ଼େଟ୍ ଯାଇକି ରହୁଛି ଡିଏସ୍ଏଲ୍ର ରେଟ୍କୁ ନେଇକି। ତେବେ ଡିଏସ୍ଏଲ୍ ରେଟ୍ ବଢ଼ିବ ଡିସେମ୍ବର 1ରୁ। 14 ବର୍ଷ ପରେ ରେଟ୍ ବଢ଼ିବ। 1 ଟଙ୍କା ବଦଳରେ ବର୍ତ୍ତମାନ ଆପଣଙ୍କୁ 2 ଟଙ୍କା ଦେବାକୁ ପଡ଼ିବ। ତ 2007ରେ 50 ପଇସା ଥିଲା, ଯାହାକି 50 ପଇସା ଟଙ୍କାଟେ ହେଇଥିଲା। କିନ୍ତୁ ବର୍ତ୍ତମାନ ରେଟ୍ ତା'ର ବଢ଼ିବ, ଯେଉଁଟାକି ଆପଣ ବର୍ତ୍ତମାନ 2 ଟଙ୍କା ଦେବାକୁ ପଡ଼ିବ ଡିସେମ୍ବର 1ରୁ। କାରଣ ତାକୁ ଜଣାଯାଇଛି କି ଯେଉଁ କଞ୍ଚାମାଲ ୟୁଜ୍ ହେଉଛି ଡିଏସ୍ଏଲ୍ରେ, ତାର ରେଟ୍ ବଢ଼ିଛି। ସେଥିପାଇଁ ଆପଣଙ୍କୁ ଡିଏସ୍ଏଲ୍ର ରେଟ୍ ବର୍ତ୍ତମାନ ଯାହାକି 2 ଟଙ୍କା ଦେଇକି ଆପଣ ଗୋଟେ ଡିଏସ୍ଏଲ୍କୁ ଡିସେମ୍ବର 1ରୁ ଆପଣଙ୍କୁ କିଣିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍ ଯାହାକି ଚେଞ୍ଜ ହେଉଛି ଡିସେମ୍ବର 1ରୁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ନିଶ୍ଚିତ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।